Welcome to Fashion Filter. This is Lopamudra, your style guide. Fashion Filter ପ୍ରତ୍ୟେକ ଏପିସୋଡ଼ରେ ଆମ ଡିଜାଇନର, ଆମ ମେକଅପ୍ ଆର୍ଟିଷ୍ଟ ଆପଣଙ୍କୁ ଦିଅନ୍ତି ଫ୍ୟାସନ୍ ରିଲେଟେଡ୍ ସବୁ ପ୍ରକାର ଅପଡେଟ୍ସ। ଆଜିର ଏପିସୋଡ଼ରେ ମଧ୍ୟ ଆମେ ଇଣ୍ଡିଆର ବିଭିନ୍ନ ହ୍ୟାଣ୍ଡଲୁମ୍ସ ବିଷୟରେ ଜାଣିବା ଏବଂ ଆମ ବିଭିନ୍ନ ରାଜ୍ୟରେ ରହିଛି ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ସ ଏବଂ ୱିଭର୍ସ ମାନେ ମଧ୍ୟ ନୂଆ ନୂଆ ଡିଜାଇନ୍, ନୂଆ ନୂଆ କଲର୍କୁ ପ୍ରତ୍ୟେକ ବର୍ଷ ଇଣ୍ଟ୍ରୋଡ୍ୟୁସ୍ କରିଥାନ୍ତି। ଆଜି ସେମିତି କିଛି ନୂଆ ହ୍ୟାଣ୍ଡଲୁମ୍ ବିଷୟରେ ଜାଣିବା ଏବଂ ସେଇ ଯେତେବେଳେ ହ୍ୟାଣ୍ଡଲୁମ୍ ଶାଢ଼ୀ ଆପଣ ପିନ୍ଧୁଛନ୍ତି, ଆପଣଙ୍କୁ କେମିତି ଗୋଟେ କ୍ଲାସି ଲୁକ୍ ମିଳିବ, ସେଇ ବିଷୟରେ ଜାଣିବା। ଆରମ୍ଭ କରିବା ଆଜିର ଏପିସୋଡ଼। ଆମ ଇଣ୍ଡିଆରେ ଆପଣମାନେ ଜାଣିଛନ୍ତି, ବିଭିନ୍ନ ରାଜ୍ୟରେ ରହିଛି ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ସ ଏବଂ ମଧୁବନୀ ଶାଢ଼ୀ ଆମ ସମସ୍ତଙ୍କର ଅତି ଫେଭରେଟ୍। ମଧୁବନୀ ଶାଢ଼ୀ ରହିଲା, ଟସର ସିଲ୍କ ରହିଲା, ଏସବୁ ନୂଆ ନୂଆ ଡିଜାଇନ୍, କଣ୍ଟେମ୍ପରାରୀ ଲୁକ୍ ମଧ୍ୟ ଦେଉଛନ୍ତି ୱିଭର୍ସ ମାନେ। ଏଇ କଣ୍ଟେମ୍ପରାରୀ ଲୁକ୍ ବିଷୟରେ ଜାଣିବା, ନୂଆ ଡିଜାଇନ୍ସ, ନୂଆ ପ୍ୟାଟର୍ନ ବିଷୟରେ ଜାଣିବା ଏବଂ ଏଇ କ୍ଲାସିକ୍ ଶାଢ଼ୀ ଯେତେବେଳେ ଆପଣ ପିନ୍ଧୁଛନ୍ତି, ଆପଣଙ୍କ ମେକଅପ୍ ଲୁକ୍ ବିଷୟରେ ମଧ୍ୟ ଜାଣିବା ଆଜିର ଏପିସୋଡ଼। ଆରମ୍ଭ କରିବା ଆଜିର ଫ୍ୟାସନ୍ ଫିଲ୍ଟର। ଯେକୌଣସି ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧନ୍ତୁ, ଯେକୌଣସି କଲର୍ରେ ଆପଣ ପିନ୍ଧନ୍ତୁ, ଆପଣଙ୍କ ମେକଅପ୍ ଲୁକ୍ ସେତିକି ପରଫେକ୍ଟ ହେବା ଦରକାର। ଏବଂ ଯେତେବେଳେ ଆପଣ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧୁଛନ୍ତି, that always gives you a classy look. ଆଉ ଏ କ୍ଲାସି ଲୁକ୍ ପାଇଁ ଆପଣଙ୍କର କେମିତି ରହିବା ଦରକାର ଆକ୍ସେସରିଜ୍, କେମିତି ରହିବା ଦରକାର ମେକଅପ୍ ଲୁକ୍, ଏସବୁ ଜାଣିବା। ଆମ ସହିତ ଅଛନ୍ତି ମେକଅପ୍ ଆର୍ଟିଷ୍ଟ ଶ୍ୱେତା ଆଉ ଆମ ମଡ଼େଲ ଶୁଭଶ୍ରୀଙ୍କୁ ସେ ଦେବେ ଗୋଟେ ସୁନ୍ଦର ମେକଅପ୍ ଲୁକ୍। ଦେଖିନେବା।
ଆକ୍ଚୁଆଲି ହ୍ୟାଣ୍ଡଲୁମ୍ ମାନେ ଏଇଟା ଗୋଟେ ଆମର ଗର୍ଜିୟସ୍ରେ ବି ଯିବ କହିପାରିବେ ଆପଣ କି ଗୋଟେ କର୍ପୋରେଟ୍ ଲୁକ୍ରେ ବି ଯିବ। ତ ସେଇ ଅନୁସାରେ ଆମକୁ ମେକଅପ୍ ବହୁତ ଡିସାଇଡ଼୍ କରିକି କରିବା ପଡ଼େ। ଏଥିରେ ବହୁତ ସଟଲ୍ ମେକଅପ୍ କରିବା ପଡ଼େ, ଯେଉଁଥିରେ କି ଆପଣ ସେଇ ହ୍ୟାଣ୍ଡଲୁମ୍ର ଏଲିଗେନ୍ସିକୁ ଆମେ ମେକଅପ୍ରୁ ଆମେ ଏକ୍ସପ୍ଲୋର୍ କରୁଛୁ ଆଉ ତାକୁ ଆମେ ଦେଉଛୁ ମେକଅପ୍ ଥ୍ରୁରୁ କି ଆମେ ହ୍ୟାଣ୍ଡଲୁମ୍କୁ କେମିତି ଆହୁରି ଦେଖେଇ ପାରିବୁ ତା'ର ଇଏଟା। ତ ଦେଖୁଛନ୍ତି ଯେମିତି ମୁଁ ଆଜି ଗୋଟେ ବ୍ଲାକ୍ ୱିଥ୍ ମଷ୍ଟର୍ଡ଼ ୟେଲୋର କମ୍ବିନେସନ୍ର ଏତେ ସୁନ୍ଦର ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିଛି। ତ ୟା ସହିତ ମୁଁ ନିଜକୁ କେମିତି ରିପ୍ରେଜେଣ୍ଟ କରିବା କଥା, ହୋପଫୁଲି ଆପଣମାନଙ୍କୁ ମୋ ମେକଅପ୍ଟା ଭଲ ଲାଗୁଥିବ। ଏଇଥିରେ ଯେହେତୁ ମୁଁ ଦେଖିବେ ଆପଣ ବ୍ଲାକ୍ ବର୍ଡ଼ର ଅଛି ଆଉ କିଛି ମଷ୍ଟର୍ଡ଼ର, ଏଇଟା ବହୁତ ସଟଲ୍ କଲର୍ ଅଛି। ତ ମୁଁ ମୋ ଆଇସ୍କୁ ଟିକେ ଗ୍ଲିଟର୍ସ ଦେଇକି ଗୋଲ୍ଡେନରେ ହାଇଲାଇଟ୍ କରିଛି ଆଉ ମୁଁ ମୋ ଆଇସ୍କୁ ଟିକେ ବ୍ରଡ଼୍ ବି କରିଛି ୱିଥ୍ ବ୍ଲାକ୍ ବେଶୀ ଟିକେ ସେଡ଼୍ ଦେଇକି। ଆଉ ମୁଁ ମୋ ଫେସ୍କୁ ପୁରା ସଟଲ୍ ରଖିଛି, ସୋ that ମୋ ଆଇଜ୍ ଗୁଡ଼ା ମୋ ଶାଢ଼ୀ ସହିତ କମ୍ପ୍ଲିଟଲି ବାହାରିକି ଦେଖାଯାଉଛି। ଆଉ ସେଥିପାଇଁ ମୋ ଲିପ୍ସକୁ ବି, ମୋ ଲିପ୍ କଲର୍ ବି ବହୁତ ନ୍ୟୁଡ଼୍ ରଖିଛି। ଗୋଟେ କର୍ପୋରେଟ୍ ଲୁକ୍ ବି ଆସୁଛି, ଗୋଟେ ଗର୍ଜିୟସ୍ ଲୁକ୍ ବି ଆସୁଛି। ଆପଣ ଏମିତି କ୍ୟାରି କରିପାରିବେ କି ଆପଣ କେଉଁ ବି ଅକେଜନ୍ରେ ଆମେ ଯାଇପାରିବୁ ଆଉ ଆମ ମେକଅପ୍କୁ day, night, whatever occasion you have, you can carry with this makeup. ଲୋପାର ବି ଦେଖିପାରିବେ, ତାଙ୍କର ଗୋଟେ ପ୍ୟାରେଟ୍ ଗ୍ରୀନ୍ କଲର୍ ବହୁତ ସୁନ୍ଦର ଶାଢ଼ୀ ପିନ୍ଧିଛନ୍ତି। ସେଥିପାଇଁକି ଆମେ ତାଙ୍କ ଫେସ୍ର ବେସ୍ଟାକୁ ବହୁତ ସଟଲ୍ ରଖିଛୁ। ଆଉ ଯେହେତୁ ତାଙ୍କର ଆଖି ବହୁତ ସୁନ୍ଦର, ତ ତାଙ୍କ ଆଖିକୁ ହିଁ ଆମେ ତାଙ୍କର ଶାଢ଼ୀର କିଛି, ତାଙ୍କ ବ୍ଲାଉଜ୍ରେ ଦେଖିପାରିବେ ଗୋଟେ ବ୍ଲୁ ଟିଣ୍ଟ ଅଛି, ତ ଆମେ ସେଥିପାଇଁକି ସେ ବ୍ଲୁ କଲର୍ଟାକୁ ତାଙ୍କ ଆଇଜ୍କୁ ଏନହାନ୍ସ କରିଛୁ। ଆଉ ଲିପ୍ କଲର୍, ଲିପଷ୍ଟିକ୍ ବି ବହୁତ ଟିକେ ବେଶୀ ଡାର୍କ ଦେଇନୁ, ଲାଇଟ୍ ରଖିଛୁ, ସୋ that ସିଏ ଚାହିଁଲେ ବି Throughout the day or night ଏଇ ମେକଅପ୍ ସହିତ ସେ କେଉଁ ବି ଫଙ୍କସନ୍ ଆଟେଣ୍ଡ କରିପାରିବେ। ଆମ ସହିତ ଯିଏ ଆଜି ମଡ଼େଲ୍ ଅଛନ୍ତି ଡକ୍ଟର ଶୁଭଶ୍ରୀ, ସିଏ ବି ଗୋଟେ ମଷ୍ଟର୍ଡ଼ ୟେଲୋ କଲର୍ର ପିନ୍ଧୁଛନ୍ତି। ବଟ୍ ଯେହେତୁ ତାଙ୍କର ଶାଢ଼ୀଟା ଟିକିଏ ଲାଇକ୍ ତାଙ୍କ କମ୍ପ୍ଲେକ୍ସନ୍କୁ ଟିକିଏ ଲାଇଟ୍ ରହୁଛି, ତ ଆମେ ସେଥିପାଇଁକି ତାଙ୍କ ଲିପଷ୍ଟିକ୍ କଲର୍କୁ ବେଶୀ ଏନହାନ୍ସ କରିଛୁ ଆଇଜ୍ ଅପେକ୍ଷା। ତ ଆଇଜ୍ଟା ଆମେ କମ୍ପ୍ଲିଟଲି ଗୋଟେ ନ୍ୟୁଡ୍ ମେରୁନ୍ର ଗୋଟେ ସେଡ଼୍ ଦେଇଛୁ, ଯେଉଁଟାକି ତାଙ୍କ ଶାଢ଼ୀକୁ ବହୁତ ମ୍ୟାଚ୍ କରୁଛି। ସୋ ଓଭରଅଲି ମୁଁ କହିବା ପାଇଁ ଚାହୁଁଛି କି ଗୋଟେ ହ୍ୟାଣ୍ଡଲୁମ୍ ସହିତ ମେକଅପ୍ଟା ସବୁବେଳେ ଗୋଟେ ସଟଲ୍, ବହୁତ ଗର୍ଜିୟସ୍ ଆଉ ହ୍ୟାଣ୍ଡଲୁମ୍ର ଏଲିଗେନ୍ସକୁ ଆମକୁ ଦେଖେଇବାର ଅଛି ଥ୍ରୁ ମେକଅପ୍। ଏଇଥିରେ ତାଙ୍କର ଶାଢ଼ୀଟା ବହୁତ ଲାଇଟ୍ ୟେଲୋ ରହୁଛି, ବଟ୍ ତାଙ୍କର ବ୍ଲାଉଜଟା ଶାଢ଼ୀ ଅପେକ୍ଷା ଟିକେ ଗର୍ଜିୟସ୍ ରେଡ଼୍ କଲର୍ ରହୁଛି। ତ ଆମେ ସେଇଥିପାଇଁ କି ଆଇର ବେସ୍ଟାକୁ ଆପଣ ଦେଖିପାରୁଥିବେ, ଆମେ ଗୋଟେ ରେଡ଼୍ କଲର୍ ବି ସେଥିରେ ଗୋଟେ ବାହାରିକି ରହୁଛି, ଯେଉଁଟାକି ଆମେ ତାଙ୍କର ବ୍ଲାଉଜ୍ ସହିତ ମ୍ୟାଚ୍ କରିକି ଆମେ ତାଙ୍କ I ମେକଅପ୍ଟା କରିଛୁ। ଆଉ ତାଙ୍କର ନର୍ମାଲ୍ ଆଇଟା ତାଙ୍କର ଶାଢ଼ୀ ସହିତ କରିଛୁ, ପ୍ଲସ୍ ବ୍ଲାଉଜ୍ ସହିତ ବି ତାଙ୍କର ରେଡ଼୍ଟା ଏନହାନ୍ସ ହେଇକି ତାଙ୍କର I ମେକଅପ୍ରେ ବାହାରୁଛି। ଯିଏ ଆମର ମଡ଼େଲ୍ ଆଜିକାର ଅଛନ୍ତି ଡକ୍ଟର ଶୁଭଶ୍ରୀ, ତାଙ୍କର ହେୟାର୍ସ ବହୁତ ଲଙ୍ଗ୍ ଆଉ ଭଲ ଅଛି। ତ ସେଥିପାଇଁ ଯେମିତି ମୋର ଲୋପାର ମୁଁ ଓପନ୍ ଲୁକ୍ ଦେଇଛୁ, ବଟ୍ ତାଙ୍କର ଓପନ୍ ଲୁକ୍ଟା ଏତେ ତାଙ୍କ ମ୍ୟାଚ୍ କରିଲାନି ତାଙ୍କର ଶାଢ଼ୀ ସହିତ, ମେକଅପ୍ ସହିତ। ତ ଆମେ ତାଙ୍କୁ ଗୋଟେ ବନ୍ ଲୁକ୍ ଦେଇଛୁ with little curls and wavy curls, ଯେଉଁଟାକି ସେ ବହୁତ ହି ତାଙ୍କ ଶାଢ଼ୀ ସହିତ ବହୁତ ଭଲରେ କ୍ୟାରି କରିପାରୁଛନ୍ତି ସେଇଟା। ତ ମୋତେ ସେଇ ହେୟାର ଷ୍ଟାଇଲ୍ଟା ତାଙ୍କର ବହୁତ ଭଲ ଲାଗିଲା ତାଙ୍କ ମେକଅପ୍ ସହିତ। So I thought that I should go for this hair style. Handloom ଗୋଟେ ଏମିତି ଆଜିକାଲି ଟ୍ରେଣ୍ଡ ହେଇଗଲାଣି, ଏଥିରେ ଏଜ୍ କିଛି ମ୍ୟାଟର୍ କରୁନି। ଲାଇକ୍ ଏଥିରେ ଆଜିକାଲି ତ ୟଙ୍ଗ ଜେନେରେସନ୍ ମାନେ they are more lovers of handlooms. ତ ଏଇଥିରେ ଆମେ ସେଥିପାଇଁ କି ତାଙ୍କୁ ତାଙ୍କର ୟଙ୍ଗ ଜିନିଷଟାକୁ ଆମେ କେମିତି ମାନେ କ୍ୟାରି କରିପାରିବା, ସେଥିପାଇଁ ଆମେ ତାଙ୍କୁ ଟିକେ ବେଶୀ ହାଇଲାଇଟର, ବ୍ଲସର୍ ଆଉ ତାଙ୍କୁ ପ୍ରପର୍ କଣ୍ଟୋର୍ କରୁଛୁ, ସୋ that ତାଙ୍କର ପ୍ରପର୍ ଫିଚର୍ସ ଗୁଡ଼ା ଟିକେ ଆମେ ତାକୁ ଦେଖେଇ ପାରିବୁ ଥ୍ରୁ ମେକଅପ୍, ଯେଉଁଟାକି ତାଙ୍କର ହ୍ୟାଣ୍ଡଲୁମ୍କୁ ମ୍ୟାଚ୍ କରିବ and they will look more younger, smarter and elegant, and they will carry definitely the handloom with our makeup.
ଆମ ଇଣ୍ଡିଆରେ ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ସ ଅଛି ଏବଂ ଏହି ହ୍ୟାଣ୍ଡଲୁମ୍ସକୁ ବିଭିନ୍ନ ଓକେଜନରେ ମଧ୍ୟ ଆପଣ ପିନ୍ଧିପାରିବେ। ଏହି ହ୍ୟାଣ୍ଡଲୁମ୍ ବିଷୟରେ ଜାଣିବା, ଏହାର ଫ୍ୟାବ୍ରିକ୍ ବିଷୟରେ ଜାଣିବା, ଡିଜାଇନ୍ ବିଷୟରେ ଜାଣିବା ଏବଂ ହ୍ୟାଣ୍ଡଲୁମ୍ର ବିଭିନ୍ନ ପ୍ରକାର କଣ୍ଟେମ୍ପରାରୀ ଲୁକ୍ ବିଷୟରେ ମଧ୍ୟ ଜାଣିବା। ଆମ ସହିତ ରହିବେ ଆମ ଫ୍ୟାସନ୍ ଡିଜାଇନର। କିନ୍ତୁ ଏବେ ଫ୍ୟାସନ୍ ଫିଲ୍ଟରରେ ସମୟ ହେଇଯାଇଛି ଗୋଟେ ବ୍ରେକ୍।